ଭଜା ବୁଟରେ କ୍ଯାନ୍ସର କେମିକାଲ ଏବଂ ଭଜା ବୁଟର କାହାଣୀ କେବଳ ରାଜ୍ୟରେ ସୀମିତ ହୋଇ ନାହିଁ।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଯେଉଁ ଭଜା ବୁଟକୁ ଆପଣ ସବୁବେଳେ ଖାଉଛନ୍ତି, ସେ କଥା ଶିବସେନା ଠାରୁ ଆରମ୍ଭ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପାଖକୁ ଗଲାଣି ଦର୍ଶକ ବନ୍ଧୁ।
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ ଘଟଣା ହେବ।
କାରଣ ମୁମ୍ବାଇରେ ଏମିତି ଏକ ଖବର ସାମ୍ନାକୁ ଆସୁଛି ଯାହା ପ୍ରିୟଙ୍କା ଚତୁର୍ବେଦୀଙ୍କୁ ମଧ୍ୟ ପ୍ରଭାବିତ କରିଛି।
ଏଥିପାଇଁ ଆସନ୍ତାକାଲିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧିତ କରିବା ସହିତ ରାଜଭବନରେ ରହିଛି ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ।
ପ୍ରିୟଙ୍କା ଚତୁର୍ବେଦୀ ନିଜ ମୋବାଇଲରେ ଏ ଭିଜୁଆଲକୁ ସୁଟ୍ କରିଛନ୍ତି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ।
ରାଷ୍ଟ୍ରପତିଙ୍କର ଓଡ଼ିଶା ଗସ୍ତ ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଛି ବିଧାନସଭା।
ମାର୍କେଟରେ ଯୋଉ ବୁଟ ଭଜା ମିଳୁଛି, ସେଇ ବୁଟ ଭଜାକୁ ଟିକେ ବଡ଼ ଏବଂ ହଳଦିଆ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଉଛି।
ସୁରକ୍ଷା ଦୃଷ୍ଟିରୁ ବି କାର୍କେଡ ରିହର୍ସାଲ କରାଯାଇଛି।
ମୁମ୍ବାଇରେ ପ୍ରିୟଙ୍କା ଚତୁର୍ବେଦୀ ସେ ଭିଡିଓକୁ ସୁଟ୍ କରିଛନ୍ତି, ଯେଉଁ ଭିଡିଓରେ କିଛି ଭଜା ଦୋକାନୀ, ବୁଟ ଭଜା ଦୋକାନୀ କଞ୍ଚା ବୁଟକୁ ଭାଜିବା ପୂର୍ବରୁ ଆର୍ମାଇନ୍ ନାମକ ଏକ କେମିକାଲ ସେଥିରେ ମିଶାଉଛନ୍ତି ଏବଂ ଆର୍ମାଇନ୍ କେମିକାଲ ହେଉଛି କ୍ୟାନ୍ସର ତିଆରି କରୁଥିବା କେମିକାଲ, ଯେଉଁ କେମିକାଲ ପାଟିକୁ କିଛି ଲାଗେ ନାହିଁ କିନ୍ତୁ ବୁଟକୁ ହଳଦିଆ କରିଦିଏ, ବୁଟକୁ ବଡ଼ ସାମାନ୍ୟ ଆକାରରେ ବଡ଼ କରିଦିଏ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ପାଇଁ ପୁଲିସ ସଜାଗ। କରାଯାଇଛି କାର୍କେଡ ରିହର୍ସଲ। ବିମାନ ବନ୍ଦରରୁ ରାଜଭବନ ଓ ରାଜଭବନରୁ ବିଧାନସଭା ଯାଏଁ ହୋଇଛି କାର୍କେଡ ଅଭ୍ୟାସ। ପୁଲିସ ଡିଜି, ସିପି ଓ ଡିସିପିଙ୍କ ସହ ବରିଷ୍ଠ ଅଧିକାରୀମାନେ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି।
ଏଇ କେମିକାଲ ହେଉଛି ଏମିତି ଏକ କେମିକାଲ ଯାହା ଶରୀରକୁ ଯଦି ବାରମ୍ବାର ଯାଏ ତାହେଲେ ଶରୀରରେ ଅନେକ ପ୍ରକାରର କଷ୍ଟ ଅନୁଭବ ହୁଏ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପାନକ୍ରିଆସ କ୍ୟାନ୍ସର ଭଳି ବଡ଼ ସମସ୍ୟା ଦେଖିବା ପାଇଁ ମିଳିପାରେ।
ଐତିହାସିକ ହେବ ଚଳିତ ବିଧାନସଭା ଅଧିବେଶନ, କାରଣ ଚଳିତ ଶୀତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏ କଥାକୁ ପ୍ରିୟଙ୍କା ଚତୁର୍ବେଦୀ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ନିକଟକୁ ପଠାଇଛନ୍ତି ଏବଂ କୁହାଯାଇଛି ଯେ ସେ କହିଛନ୍ତି ଯେ ଏଥିପ୍ରତି ସଜାଗ ରହିବା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କିଛି ଗୋଟିଏ ବଡ଼ ସର୍ଭେ କରୁ।
ଭାରତ ଇତିହାସରେ ପ୍ରଥମ ଥର ପାଇଁ କୌଣସି ବିଧାନସଭା ଅଧିବେଶନକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବା ଏକ ପ୍ରଥମ।